ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଯେଉଁମାନଙ୍କୁ ଆସିନାହିଁ, ସେମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ପିଏମ୍ ଓ ସିଏମ୍ କିଷାନକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ବଡ଼ ବୟାନ ଦେଲେ କୃଷି ସଚିବ ଅରବିନ୍ଦ ପାଢ଼ୀ। ସଚିବ ପାଢ଼ୀ କହିଛନ୍ତି, ଯୋଜନାରୁ ବାଦ ପଡ଼ିଥିଲେ ପୁଣି ସାମିଲ ହୋଇପାରିବେ ଚାଷୀ। ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ପୁଣି ସାମିଲ କରାଯିବ। ଜନସେବା କେନ୍ଦ୍ରରୁ ଯାଇ ପୁଣି ଥରେ ଆବେଦନ କରିପାରିବେ। ନଭେମ୍ବର 8 ଯାଏଁ ରହିଛି ଆବେଦନ ତାରିଖ। ଏନେଇ ସଚିବ ପାଢ଼ୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆଜି ଚାଷୀମାନଙ୍କୁ ପିଏମ୍ କିଷାନ ଟଙ୍କା ଆସିଗଲା। ଆକାଉଣ୍ଟକୁ ଟଙ୍କା ପଠାଇଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ ଦେଇଛନ୍ତି। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବେ ଡିବିଟି ମାଧ୍ୟମରେ ସେମାନଙ୍କ ଖାତାକୁ ଟ୍ରାନ୍ସଫର୍ କରାଯାଇଛି। ଆପଣମାନଙ୍କୁ ଯଦି ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ପିଏମ୍ କିଷାନର ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନେ ନଭେମ୍ବର 8 ଯାଏଁ ଲାଷ୍ଟ ଡେଟ୍ ଅଛି। ଏହି ଭିତରେ ଆପଣ ଯାଇ ପୁଣି ଆବେଦନ କରିପାରିବେ। ପିଏମ୍ କିଷାନର 19ତମ କିସ୍ତି ଆସିବା ସମୟରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା, ଆପଣ ଯେତେ କିସ୍ତି ମିଳିନାହିଁ, ସେ ସବୁ କିସ୍ତି ଟଙ୍କା ଗୋଟିଏ ଦିନରେ ମିଳିବ। ଏହି ନେଇ ଘୋଷଣା କରିଛନ୍ତି ମାନ୍ୟବର କୃଷି ସଚିବ ଅରବିନ୍ଦ ପାଢ଼ୀ।